ବାରାଣାସୀ ଜ୍ଞାନବାପୀ ମସଜିଦକୁ ନେଇ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ରିପୋର୍ଟ ଆସିବା ପରେ ସାରା ଦେଶରେ ସମସ୍ତ ବିବାଦୀୟ ମସଜିଦଗୁଡ଼ିକୁ ନେଇ ସ୍ୱର ଶାଣିତ ହେବାରେ ଲାଗିଛି। ଦେଶରେ ମୋଟ ବିବାଦୀୟ ମସଜିଦ ସଂଖ୍ୟା କେତେ ଏବଂ ବର୍ତ୍ତମାନ ସେହି ସ୍ଥାନଗୁଡ଼ିକର ଅବସ୍ଥା କ'ଣ ଅଛି? ଜ୍ଞାନବାପୀ ମସଜିଦ ମାମଲାର କିଛିଦିନ ପୂର୍ବରୁ ହିନ୍ଦୁ ପକ୍ଷରୁ ଲଢ଼ୁଥିବା ଓକିଲ ପ୍ରଶ୍ନ କରିଥିଲେ କି ଦେଶରେ କେବଳ କାଶୀ ଏବଂ ମଥୁରାର ମସଜିଦ ବିବାଦୀୟ ନୁହେଁ, ବରଂ ଏହି ସଂଖ୍ୟା ଅନେକ ରହିଛି। ଆମେ ଆଜି ଆପଣଙ୍କୁ କହିବାକୁ ଯାଉଛୁ ଯେ ଦେଶରେ କେତେକ ମସଜିଦକୁ ନେଇ ବିବାଦ ଜାରି ରହିଛି, ଏହି ସଂଖ୍ୟା ବାସ୍ତବରେ କେତେ? ହଁ ଆଜ୍ଞା, ଜ୍ଞାନବାପୀ ମସଜିଦ ମାମଲାର ହିନ୍ଦୁ ପକ୍ଷରୁ ଲଢ଼ୁଥିବା ଓକିଲ ବିଭୁ ଜୈନ ଅଦାଲତରେ କରିଥିଲେ ସାରା ଭାରତରେ ବିବାଦୀୟ ମସଜିଦ ଏବଂ ସ୍ମାରକୀ ସଂଖ୍ୟା ପାଖାପାଖି 50 ହେବ। ଏହି ମସଜିଦକୁ ଭାଙ୍ଗିବା ପାଇଁ ସୁପ୍ରିମକୋର୍ଟକୁ ଅନେକ ଥର ନିବେଦନ କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ମସଜିଦଗୁଡ଼ିକୁ ଆଇନ ଅନୁସାରେ ଚ୍ୟାଲେଞ୍ଜ କରିବା ତାଙ୍କର ମିଶନ, କାରଣ ସେ ବିଶ୍ୱାସ କରନ୍ତି ଯେ ଅନେକ ଇସଲାମ ଧର୍ମସ୍ଥାନ ହିନ୍ଦୁ ମନ୍ଦିରଗୁଡ଼ିକୁ ଭାଙ୍ଗି ନିର୍ମାଣ କରାଯାଇଛି। ଆବେଦନଗୁଡ଼ିକ ବିଂଶ ଶତାବ୍ଦୀର ଅଗ୍ରଣୀ ଭାରତୀୟ ଐତିହାସିକ ଯଦୁନାଥ ସରକାରଙ୍କ ଅନୁସନ୍ଧାନ ଉପରେ ଆଧାରିତ। ହଁ ଦର୍ଶକ ବନ୍ଧୁ, ଜୁନ୍ 2022ରେ ତୁର୍କୀର ଆନ୍ତର୍ଜାତୀୟ ସମ୍ବାଦ ୱେବସାଇଟ୍ ଏକ ଆର୍ଟିକଲ ପ୍ରକାଶ କରିଥିଲେ, ଯେଉଁଥିରେ ଦର୍ଶାଯାଇଥିଲା ଯେ ଭାରତରେ ଅତି କମ୍ରେ 5ଟି ବିବାଦୀୟ ମସଜିଦ ହିନ୍ଦୁ ଗୋଷ୍ଠୀର ଦାବିରେ ଅଛି। ସେଗୁଡ଼ିକ ହେଉଛି ମଥୁରାର ସାହି ମସଜିଦ, ଦିଲ୍ଲୀର କୁତବ ମିନାର, ଲକ୍ଷ୍ନୌର ଟିଲୱାଲି ମସଜିଦ, ଅଜମେରର ହଜରତ ଖ୍ୱାଜା ଗରିବ ନୱାଜଙ୍କ ଦରଗାହ ଏବଂ ମଧ୍ୟପ୍ରଦେଶର କଲାମ ଉଦ୍ ଦିନ ମସଜିଦ। କିନ୍ତୁ ନିକଟରେ ଏଏସ୍ଆଇ ସର୍ଭେ ରିପୋର୍ଟରେ କୁହାଯାଇଥିଲା ଯେ ମନ୍ଦିର ଭାଙ୍ଗିବା ପରେ ଜ୍ଞାନବାପୀ ମସଜିଦ ନିର୍ମାଣ କରାଯାଇଥିଲା, କାରଣ ଅନେକ ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି ସେଠାରେ ଦେଖିବାକୁ ମିଳିଥିଲା। ବହୁ ପୂର୍ବରୁ ବିଶ୍ୱାସ କରାଯାଏ ଯେ ଏହା କାଶୀ ବିଶ୍ୱନାଥ ମନ୍ଦିରର ଅବଶିଷ୍ଟାଂଶ। 1991 ମସିହାରେ ଏହି ବିବାଦ ଆରମ୍ଭ ହୋଇଥିଲା। ସେହିପରି ବୃନ୍ଦାବନର ସାହି ଇମାମ ମସଜିଦ ବର୍ତ୍ତମାନର ଦେଶର ପ୍ରମୁଖ ମସଜିଦ, ଯାହା ବିବାଦୀୟ ବୋଲି ବିବେଚନା କରାଯାଏ। 800 ବର୍ଷ ପୁରୁଣା ଏହି ମସଜିଦ 1223 ମସିହାରେ ମୁସଲିମ ସୁଲତାନ ସାମସୁଦ୍ଦିନ ଇଲତୁମିଶ ଦ୍ୱାରା ନିର୍ମିତ ହୋଇଥିଲା। ସେହି ଦିନଠାରୁ କ୍ରମାଗତ ଭାବରେ ନମାଜ ପାଠ କରାଯାଉଛି। ଏହି ମାମଲା ବର୍ତ୍ତମାନ କୋର୍ଟରେ ଅଛି। ଅଖିଳ ଭାରତ ହିନ୍ଦୁ ମହାସଭା ମଧ୍ୟ କହିଛି ଯେ ଏହି ମସଜିଦ ବେଆଇନ ଭାବେ ନିର୍ମିତ ହୋଇଛି। ଏହା ଦଶମ ଶତାବ୍ଦୀରେ ଭଗବାନ ଶିବଙ୍କ ମନ୍ଦିର ଭାଙ୍ଗି ନିର୍ମାଣ କରାଯାଇଥିଲା। ଏହି ସ୍ଥାନର ପ୍ରକୃତ ମାଲିକମାନେ ହିନ୍ଦୁ, ତେଣୁ ସେମାନେ ଏଠାରେ ପୂଜା କରିବା ଉଚିତ ବୋଲି ଆବେଦନ ପତ୍ରରେ ଦର୍ଶାଯାଇଛି। ଅନ୍ୟପଟେ ମଥୁରାର ସାହି ମସଜିଦକୁ ନେଇ ସ୍ଥାନୀୟ କୋର୍ଟରେ ବିବାଦ ଲାଗି ରହିଛି। ଏହି ମସଜିଦ 1670ରେ ଔରଙ୍ଗଜେବ ଦ୍ୱାରା ନିର୍ମିତ ହୋଇଥିଲା। ଏବେ ଏହା ବିରୋଧରେ 12ଟି ଆବେଦନ କୋର୍ଟରେ ଅଛି। ଦାବି କରାଯାଉଛି ଯେ ଏହି ମସଜିଦ କୃଷ୍ଣଙ୍କ ଜନ୍ମସ୍ଥାନରେ ନିର୍ମିତ ମନ୍ଦିରକୁ ଭାଙ୍ଗି ନିର୍ମାଣ କରାଯାଇଛି। ସେହିପରି ଦିଲ୍ଲୀର କୁତବ ମିନାରକୁ ନେଇ ଅନେକ ଦାବି ଉଠିଛି। କୁତବ ମିନାର ଉଚ୍ଚତା 240 ଫୁଟ ଏବଂ ଏହା ଦିଲ୍ଲୀର ସବୁ ସ୍ଥାନକୁ ଦେଖାଯାଏ। 1152 ମସିହାରେ ଦିଲ୍ଲୀର ତତ୍କାଳୀନ ହିନ୍ଦୁ ଶାସକମାନଙ୍କୁ ପରାସ୍ତ କରିବା ପରେ ଏହା ଦିଲ୍ଲୀର ପ୍ରଥମ ସୁଲତାନ ଆଇବାକ ଦ୍ୱାରା ନିର୍ମିତ ହୋଇଥିଲା। ଐତିହାସିକଙ୍କ କହିବା ଅନୁଯାୟୀ ଏହାକୁ ନିର୍ମାଣ କରିବା ପାଇଁ 27ଟି ହିନ୍ଦୁ ଏବଂ ଜୈନ ମନ୍ଦିର ଭାଙ୍ଗି ଦିଆଯାଇଥିଲା। ଏହାର ଆବର୍ଜନା ଏଠାରେ ମସଜିଦ ନିର୍ମାଣରେ ବ୍ୟବହୃତ ହୋଇଥିଲା। ତେବେ ଏହି ସମ୍ବନ୍ଧୀୟ ଆବେଦନକୁ ସିଭିଲ କୋର୍ଟ ପ୍ରତ୍ୟାଖ୍ୟାନ କରିଛନ୍ତି। ମଧ୍ୟପ୍ରଦେଶର ଭୋଜଶାଲା କମ୍ପ୍ଲେକ୍ସକୁ ନେଇ ବିବାଦ କାହିଁକି? ଏହା ଏକାଦଶ ଶତାବ୍ଦୀର ନିର୍ମିତ ଏକ ସ୍ମାରକୀ। ଏ ସମ୍ପର୍କରେ ହିନ୍ଦୁ ସଂଗଠନ ଦାବି କରିଛନ୍ତି ଯେ ଏଠାରେ ହିନ୍ଦୁ ଦେବୀ ସରସ୍ୱତୀଙ୍କ ମନ୍ଦିର ଅଛି। ମୁସଲମାନମାନେ ଏହାକୁ କମଲ ମଲାନା ମସଜିଦ ବୋଲି କହିଛନ୍ତି। ତେବେ 2003 ମସିହାରେ ଏଏସ୍ଆଇ ବ୍ୟବସ୍ଥା କରିଥିଲା ଯେ ହିନ୍ଦୁମାନେ ପ୍ରତି ମଙ୍ଗଳବାର ଏଠାରେ ପୂଜା କରିପାରିବେ ଏବଂ ଶୁକ୍ରବାର ଦିନ ମୁସଲମାନମାନେ ଏଠାରେ ପୂଜା କରିପାରିବେ। ଏହି ମାମଲା ଏବେ ବି କୋର୍ଟରେ ବିଚାରାଧୀନ ଅଛି।
ସେହିପରି ଲକ୍ଷ୍ନୌର ମାଉଣ୍ଟ ମସଜିଦ୍ ଏବଂ ଅଜମେରର ଦରଘା ମାଉଣ୍ଟ ମସଜିଦ୍ 16ତମ ଶତାବ୍ଦୀର। ଏହା ବିବାଦୀୟ, ଏହାକୁ ଲକ୍ଷ୍ମଣ ତିଲା କୁହାଯାଏ। ରାଜସ୍ଥାନର ଅଜମେରରେ ଦରଘା ବିଷୟରେ କହିବାକୁ ଗଲେ ଏଠାରେ ଏକ ମନ୍ଦିର ଥିବା ଦାବି ରହିଛି। ହିନ୍ଦୁ ସଂଗଠନ ଚାହୁଁଛନ୍ତି ଯେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ବିଭାଗ ଏହାର ଅନୁସନ୍ଧାନ କରନ୍ତୁ। ଏଠାରେ କାନ୍ଥ ଏବଂ ୱିଣ୍ଡୋରେ ସ୍ୱସ୍ତିକ ଚିହ୍ନ ଅଛି। ମହାରଣା ପ୍ରତାପ ସେନା ଏ ସମ୍ପର୍କରେ ଏକ ପିଟିସନ ଦାଖଲ କରିଛନ୍ତି। Bureau report, Nandighosh digital.